Jagannath, welcome to my new blog. ଆଜିର ବ୍ଲଗ୍ଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଳୁ ପୋଟଳ ରସା। ଆଉ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆମର ଆଳୁ ପୋଟଳ ରସା। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, କାରଣ ଯେତେ ବି ନୂଆ ଭିଡ଼ିଓ ପଡ଼ିବ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୋ ସହିତ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ସମ୍ପୂର୍ଣ୍ଣ ଦେଖିଲେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ପୋଟଳ ରସାରେ ମୁଁ ଆପଣମାନଙ୍କୁ ଦେଖାଉଛି ପୋଟଳ ଫାଷ୍ଟ ଆମେ ତେଲରେ ଛାଣି ନେବା। ଆଉ ଦେଖିପାରୁଥିବେ, ମୁଁ ଏଠି ତେଲରେ ଛାଣି ନେଉଛି ପୋଟଳକୁ। ତ ଚାଲନ୍ତୁ, ବହୁତ ବଢ଼ିଆ ଭଲ ଭାବେ ପୋଟଳକୁ ଛାଣି ନେବା। ଏଠି ଦେଖିପାରୁଥିବେ, ଆମର ଆଳୁ, ଟମାଟୋ, ଅଦା ରସୁଣ ଛେଚା ରଖାହେଇଛି ଗୋଟେ ଥାଳିରେ। ଆଉ ପୋଟଳ ଛଣା ହେଲା ପରେ, ୟା ପରେ ମୁଁ ଆଳୁ, ଟମାଟୋ, ଅଦା ରସୁଣ ଛେଚା ଏସବୁ ମିଶାଇ କଷେଇବି ଭଲ ଭାବରେ। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ପୋଟଳକୁ କାଢ଼ି ନେବି। ପୋଟଳ ଆମର ଗୋଟେ ସାଇଡ଼୍ ପାଚିଗଲାଣି। ବର୍ତ୍ତମାନ ମୁଁ ଏବେ ପୋଟଳକୁ କାଢ଼ି ନେବି ଗୋଟେ ଥାଳିକୁ, କାରଣ ପୋଟଳ ଆମର ହେଇ ଆସିଲାଣି। ଆଉ ଚାଲନ୍ତୁ, ଆମେ ପୋଟଳକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ ପିଆଜ ଆଉ ଅଦା ରସୁଣ ଟମାଟୋ କଟା ହେଇଥିବା ଜିନିଷକୁ କଷେଇବା। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ପୋଟଳକୁ ଗୋଟେ ଥାଳିକୁ କାଢ଼ି ନେଉଛି। ପୋଟଳ ଆମର ଭଲ ଭାବରେ ପାଚି ଆସିଲାଣି।
ଗୋପୀନାଥ ଜେନା ମାରେ ବାହାରି।
ଦେଖିପାରୁଥିବେ ଆପଣମାନେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପୋଟଳ। ମୁଁ ଏବେ ଥାଳିକି କାଢ଼ି ନେଉଛି।
ଗୋପୀନାଥ ଜେନା ଟିକେ ଛାଡ଼ିକି।
ଆଉ ଆମର କଟା ହେଇଥିବା ପିଆଜକୁ ମୁଁ ସେଇ ତେଲରେ ପକାଇ ଭାଜି ନେବି। ଆମର ଏଠି ପିଆଜ ଟିକେ ମେଲ୍ଟ ହେଇ ଆସିଲା ପରେ ଆମେ ତାପରେ ଟମାଟୋ ଆଉ ଆଳୁ ଏସବୁକୁ କଷେଇ ନେବା। ଚାଲନ୍ତୁ, ପିଆଜ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମେ ଏଠି ଅଦା ରସୁଣ ଛେଚାକୁ ଏ ଭଜା ପିଆଜ ଉପରେ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ଏଠି ଅଦା ରସୁଣ ଛେଚାକୁ ପକାଇଦେଲି ଆଉ ତାକୁ ମିକ୍ସ କରିଦେଉଛି।
ଅଦା ରସୁଣ କିଛି ସମୟ ମେଲ୍ଟ ହେଲା ପରେ ମୁଁ ଏବେ ଟିକେ ଲୁଣ ପକାଇ ନେବି, ଅଳ୍ପ ଲୁଣ। ତାପରେ ଟିକେ ପୁଣି ମିକ୍ସ କରିନେବି। ଦେଖିପାରୁଥିବେ ଆପଣମାନେ। ୟା ପରେ କଟା ହେଇଥିବା ଟମାଟୋକୁ ପକାଇ ନେବି। ଦେଖନ୍ତୁ, ଇଏ ଟମାଟୋ ବି ମୁଁ ପକାଇ ନେଲି। ତାକୁ ମିକ୍ସ କରିନେବା। ଏହାପରେ ମୁଁ ଟିକେ ଏଥିରେ ହଳଦୀ ପକାଇ ନେବି, ଗୋଟେ ଚାମଚ। ଆଉ ଟିକେ ହଳଦୀ ପକାଇ ନେବା। ପୁଣି ଥରେ ମିକ୍ସ କରିନେବା। ଏଠି ଦେଖିପାରୁଥିବେ, ଟମାଟୋ ଆମର ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏବେ ଆମେ କଟା ହେଇଥିବା ଆଳୁକୁ ସେଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଆଳୁକୁ ପକାଇ ନେଲି ଆଉ ସେଇଟା ବି ମିକ୍ସ କରିନେଉଛି। ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆଳୁ ଆଉ ଟମାଟୋ, ପିଆଜ ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ କିଛି ଲଙ୍କାଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ନେଉଛି। କଷିଲା ପରେ ଦେଖିପାରୁଥିବେ, ଏହାପରେ ଆମେ ଟିକେ ପାଣି ଦେଇଦେବା ଭଲ ଭାବରେ ସିଝିବା ପାଇଁ। ଅଳ୍ପ ଟିକେ ପାଣି ମୁଁ ଦେଇଦେଲି। ମୁଁ ଏବେ ଜଷ୍ଟ ଟିକେ ପାଣି ଦେଇଦେଲି। ଏହାପରେ ଆଳୁ ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇ ନେବା। ଏଠି ଆମର ଦେଖିପାରୁଥିବେ, ଭାତ ଆମର ରେଡ଼ି ହେଇଯାଇଛି, ଭାତ ରୋଷେଇ ସରିଯାଇଛି। ଆଉ ତରକାରୀ ପୋଟଳ ରସା ବସିଛି, ଆଳୁ ସିଝିବା ପାଇଁ ଘୋଡ଼ା ହେଇଛି। ବର୍ତ୍ତମାନ ଆମେ ଏବେ ଆଳୁ ଦେଖିବା ହେଲାଣି କି ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ବର୍ତ୍ତମାନ ଟିକେ ଟାଇଟ୍ ଅଛି, ସିଝିନି। ଏଠି ଆଳୁ ଆମର ସିଝିବା ପାଇଁ 5ରୁ 7 ମିନିଟ୍ ଲାଗିବ। ତ ସେ ପର୍ଯ୍ୟନ୍ତ ଆମେ ଆଉ ଟିକେ ସିଝେଇ ନେବା। ଏଠି ଆମର ଆଳୁ କଷେଇ ଆସିଲାଣି। ଆଉ ଆମେ ଏବେ ଟିକେ MDH chicken ମସଲା ଟିକେ ପକାଇ ନେବା। ଦେଖିପାରୁଥିବେ, ଚିକେନ୍ ମସଲା ପକାଇ ନେଇ ପୁଣି ମିକ୍ସିଂ କରିନେବା।
ମିକ୍ସିଂ କରିସାରିଲା ପରେ ଆମେ ଛାଣିଥିବା ପୋଟଳକୁ ୟା ଦେହରେ ପକାଇ ନେବା। ଦେଖିପାରୁଥିବେ, ପୁଣି ଏସବୁକୁ ମିକ୍ସ କରିନେବା। ପରେ ଜଷ୍ଟ ଟିକେ ପାଣି ଦେଇ ପୁଣି ସିଝିବାକୁ ଟିକେ ଛାଡ଼ିଦେବା। ଦେଖିପାରୁଥିବେ, ପୋଟଳ ରସାର କଲର୍ ବି ଗୋଟେ ଅଲଗା ପ୍ରକାର ଆସିଗଲାଣି ଆଉ ଝୋଳ ବି ଗାଢ଼ା ହେଇଗଲାଣି। ଚାଲନ୍ତୁ, ଭଲ ଭାବେ ମିକ୍ସ କରିନେବା। ଏହାପରେ ବର୍ତ୍ତମାନ ଆମେ ଆକୁ ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ନେବା 2ରୁ 5 ମିନିଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆମର ଏବେ ପୋଟଳ ରସା ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଚାଲନ୍ତୁ,